ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗେ କଥା ନାଇଁ ଲାଗିଥାଇ। ଏଇଟା ସେ ଅଷ୍ଟପ୍ରହରୀର ତ ଭିଡ଼ିଓ ମାନେ ଚାଲିଥିଲା, ତ ହେଥିଲାଗି ତ ବହୁତ ଦିନ ନୁହେଁ ପଚରାଏ ଆପଣମାନେ କେନ୍ତା ଅଛନ୍। ତ କେନ୍ତା ଅଛନ୍ କମେଣ୍ଟରେ ଯେନ୍ତା କରି ହେଲେ ଲେଖିବେ। ଆଉ ଆଜି ହେଲା ମାର୍ଚ୍ଚ 20, ଆଉ ଆଜି ହେଲା ପଖାଳ ଦିବସ। ଆମର ପୁରା ଓଡ଼ିଶାର ଓଡ଼ିଆର ଆଜି ଆମେ ଗର୍ବ ଫିଲ୍ କରିବା କଥା। ଆମେ ଓଡ଼ିଆମାନେ ଓଡ଼ିଶାର ଆଜି ସବୁନୁ ଫେମସ୍ ମାର୍ଚ୍ଚ 20କେ ପଖାଳ ଦିବସ ରୂପେ ସମସ୍ତେ ପାଳନ କରସନ୍। କାହିଁ ବିଦେଶ, ଦେଶ ବିଦେଶ ସମସ୍ତେ ପାଳନ କରୁଛନ୍ ପଖାଳ ଦିବସଟାକେ। ଧନୀ କାଣା, ଗରିବ କାଣା, ସମସ୍ତେ ପୁରା ପଖାଳ ଦିବସ କି ଆଗରୁ ଯେନ୍ ଖେତ୍କେ ଯାଉଥିଲେ କୃଷକମାନେ କାମ କରି, ସେତେବେଳେ ପଖାଳ ନେଇକିରି ଯାଉଥିଲେ, ସେନୁ ହିଁ ପଖାଳଟା ଷ୍ଟାର୍ଟ ହେଇଛେ। ତ ଇ ଜମାନାରେ ଏତେ ନାଇଁ ଜାନୁଥାଇ କେହି କି ପଖାଳ ଦିବସଟା ମାନେ ପଖାଳଟା କାଣା ବୋଲି, କିନ୍ତୁ ଏବେକା ଘରେ ଘରେ ସମସ୍ତେ ପଖାଳ ଖାଇ ବସିଲେନ। ଅଲରେଡ଼ି ମୁଇଁ ଆପଣମାନଙ୍କୁ ଗୋଟେ ଥାଳିର ରେସିପି ଦେଇ ସାରିଛେ। ଯେହେତୁ ଆଜି ପଖାଳ ଦିବସ, ଆଜି ବି ଆଜି ଗୋଟେ ଆମେ ଆଉ ଗୋଟେ ଥାଳିଟେ ପ୍ରିପେୟାର କର୍ମା। ଆଉ ତ ଆଜି ଆକ୍ଚୁଆଲି ମୋତେ ଭିଡ଼ିଓଟା ଅପଲୋଡ଼ କରବାର ଅଛେ, ତ ମୁଇଁ ହେଥିଲାଗି ଜଲ୍ଦି ଜଲ୍ଦି ସବୁ କରୁଛେ। ସକାଳୁ ସକାଳୁ ଏଇଟା ଭିଡ଼ିଓଟା ବନଉଛେ କି ଆଜି କାହିଁ ଦେଇପାରମି ଯେନ୍ତା। ତ ବହୁତ ସାରା ଆଇଟମ୍ ବନାବାର ଅଛି, ଯାଇକିରି ବନାମା। ଆଉ ଗୋଟେ ଖୁସି ଖବର, ସମସ୍ତଙ୍କୁ thank you. ଆଉ ଆମେ ହେଇଗଲା ଏବେକା ସମ୍ବଲପୁରୀ ନନୀ ମିତୁ ହେଇଗଲା ଏବେକା 2Kର ଫ୍ୟାମିଲି। ତ ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ଲାଗି ସବୁ ହେଇପାରିଛେ। ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you ସମସ୍ତଙ୍କୁ। ଆଉ ମାନେ ଏତେ ସପୋର୍ଟ କରବା ଲାଗି ମୋତେ, ଆଉ ଆଗକେ ଏନ୍ତା ସପୋର୍ଟ କରି ଚାଲୁଥାଉନ୍। ମୁଇଁ ବି ଏନ୍ତା different different recipe, different different video vlogging ଦେଖାବାର୍କେ ଚେଷ୍ଟା କରମି ଆପଣମାନଙ୍କୁ। ତ ଆଜି ଦୁଇ ଦୁଇଟା ସେଲିବ୍ରେସନ୍। ତ 2K ଲାଗି ତ ଏନ୍ତା କିଛି ସେଲିବ୍ରେସନ୍ ନାହିଁ, ଏଇ ପଖାଳ ଖାଇକିରି ହିଁ ଆମେ ଆଜି ସେଲିବ୍ରେଟ୍ କର୍ମା। ଯାହାହେଲେ ବି ଆମର୍ ଓଡ଼ିଶାର ବହୁତ ଗର୍ବ ଦିନ ଆଏ, ମାନେ ପଖାଳ ଦିବସ, ମାନେ ସବୁଆଡ଼େ ଓଡ଼ିଶାର ନାଁ ପକାବେ ଆଜି ସମସ୍ତେ। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ତ ଚାଲୁନ୍ କିଚେନ୍କେ ଯିମା ପହଲା, ତାପରେ ଷ୍ଟାର୍ଟ କର୍ମା, ପରିବା କାଟ୍ମା। ଆଉ ଲେଟ୍ ନାଇଁ କରୁନା, ଅଲରେଡ଼ି ହେନ୍ତି ବି ବହୁତ ସାରା ରେସିପି ଅଛେ, ତ ଭିଡ଼ିଓ ଲମ୍ବା ହେଇଯିବ। ତ ଫେର୍ ପରେ କଥା ଲାଗୁଛେ।
ଏଇଟା ଦେଖୁନ୍, ମୁଇଁ କିଚେନ୍କେ ଆସି ସାରିଲିନ। ପାଣିଟା ବସେଇ ଦେଇକିରି ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ କଥା ଲାଗୁଥିଲି ମୁଇଁ। ତ ପାଣି ଫୁଟିଗଲାନ ଆଉ ଚାଉଳ ଲଗେଇଦେଲି ମୁଇଁ। ଇନ ମୁଇଁ ଉଷୁନା ଚାଉଳ ଲଗେଇଛେ, ଆପଣମାନେ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ, କିନ୍ତୁ ମୋତେ ଏନ୍ତା ଲାଗ୍ସି କି ଉଷୁନା ଚାଉଳରେ ହିଁ ପଖାଳର ଟିକେ ଭଲ୍ ଟେଷ୍ଟଟା ଆଏସି। ତ ଦେଖୁନ୍, ଇନ ଚାଉଳଟା ଫୁଟିଗଲା, ଆମେ ଆମର୍ ସିମ୍ କରିଦେମା ଆଉ ତାପରେ ପରିବା କଟାକୁଟି କର୍ମା। ତ ଜଲ୍ଦି ହେବା ବୋଲିକିରି ମୁଇଁ ଏନ୍ତା କରୁଛେ। ଆଉ ତିନି ଗ୍ୟାସ୍ ତିନିଟା ଆଜି ବନାମା, କାଁ ଲାଗି ଟାଇମ୍ ନାଇଁନ। ଭିଡ଼ିଓ କରି କରି ଆକ୍ଚୁଆଲି ବନାଲା ବେଲକେ ସବୁ ବହୁତ ଟାଇମ୍ ଲାଗ୍ସି। ତ ଦେଖୁନ୍, ଇନ ପରିବା କାଟବାର୍ ଲାଗି ମୁଇଁ ବସି ଯାଇଛେ। ଆଲୁ ଇଟା ଛିଲଉଛେ। ଦେଖୁନ୍, ଆଜିର ମେନୁ କହେମି ଆପଣମାନଙ୍କୁ। ଆଉ ସବୁ ତ ଭଜାଭୁଜି ହିଁ କର୍ମା, ପଖାଳରେ ତ ହେନ୍ତା ହିଁ ଭଲ୍ ଲାଗ୍ସି। ଆଲୁକେ ଦେଖୁନ୍, ଏନ୍ତା ଗୋଲ ଗୋଲ କାଟି ଦଉଛେ ମୁଇଁ। ଆଲୁ ମୁନଗା ଖଡ଼ାର ସୁର୍ଷୋ ବେସାର ଦେଇକିରି ଭଜା କର୍ମା। ବହୁତ ଦିନ ନୁହେଁ ଭାଜା ମୁଇଁ ହେନ୍ତା ଭଜା, ସବୁବେଲେ ତରକାରୀ କରିଦଉଛେଁ ବରି, ବାଇଗଣ, ଛୁଇଁ, ଆଳୁ ଦେଇକରି, କିନ୍ତୁ ଆଜିକା ଭଜା କର୍ମା। ତ ଦେଖୁନ୍, ଇନ ଦୁଇଟା ମୁନଗା ଖଡ଼ା ନେଇଛେ ଆଉ ଆଲୁ ଗୁଟେ ନେଇଛେ। ତ ତିନି ଜଣଙ୍କ ଲାଗି ହେତ୍କି ସଫିସିଏଣ୍ଟ ହେ। ବାବୁ ତ ଖାଲି ଆଲୁ ଆଲୁ ଖାଇବା। ତ ଦେଖୁନ୍, ଇନ ସବୁକେ କାଟିଦେଲି। ତାପରେ ଆମେ ଭେଣ୍ଡି ଭଜା କର୍ମା। ଭେଣ୍ଡିର ଗୋଟେ ନୂଆ ରେସିପିଟେ ହେବା। ଭେଣ୍ଡି ଆଉ କଡିର ଭଜା ଦୁଇଟାକେ ମିଶେଇ କରି ବହୁତ ବଢ଼ିଆ ଲାଗ୍ସି। ଏଇଟା ମୋର୍ ମାଆର ରେସିପି ଏ, ମୋର୍ ମା ବନଉଥିଲେ। ତ ଏତ୍କି ମୁଇଁ ପସନ୍ଦ ନାଇଁ କରୁଥିଲି ଭେଣ୍ଡିଟା। ଭେଣ୍ଡି କଡି ଯେନ୍ ଦିନୁ ଖାଇଲି ବହୁତ ମାନେ ବଢ଼ିଆ ଲାଗ୍ସି ଆଉ ପୁରା ବଢ଼ିଆ ଲାଗ୍ସି, ତ ଗୋଟେ ନୂଆ ଟେଷ୍ଟ ଲାଗ୍ସି। ଆମେ ସମ୍ବଲପୁରିଆ ମାନେ ଭାଜବା କଥା ଆଉ ଖାଇବା କଥା। ତ ଆଜି ଆପଣମାନଙ୍କୁ ବତାମି ମୁଇଁ। ଆଉ ଏଇଟା ଦେଖୁନ୍, ପଣସ କାଟବାର୍ ଲାଗି ମୁଇଁ ତେଲ ଲଗେଇ ଦଉଛେଁ ହାତେ ଆଉ ପନଖିରେ। ଭଲସେ ତେଲ ଲଗେଇକିରି ପୁରା କାଟଲେ କେବେ ବି ହାତେ ଅଠାଟା ନାଇଁ ଲାଗେ। ଏଇଟା ହେଲା ମୋ ଟିପ୍ସ, ମାନେ ତେଲ ଲଗେଇକିରି ହିଁ କାଟବା କଥା। ତ ଆଉ ଧୋଇଲା ବେଲେ ଇଜିଲି କ୍ଲିନ୍ ହେଇଆସି, କିଛି ବି ମାନେ ହେନ୍ତା ଇଏ ନାଇଁ ହୁଏ କି ଅଠାଟା ଲାଗି ଯାଉଛେ ହେନ୍ତା ବୋଲିକିରି। ଆଉ ଇନ ଦେଖୁନ୍, ମୁଇଁ ପହଲା ଏଇଟାକେ ଏନ୍ତା ଦୁଇ ଫାଲ କରି କାଟିଦେଲି, ତାପରେ ଚାରି ଫାଲ ବାଗିର୍ ଏନ୍ତା କାଟି ଦଉଛେ। ତ ହେଟା ହାଫ୍ ସର୍କଲ୍ ହେଇଗଲା। ହେଟାକେ ଆମେ ଏଛେନ୍ ପତଲା ପତଲା ଚକି ଚକି କରି କାଟମା। ଏଟାକେ ବି ଆମେ ଭଜା କର୍ମା, ପଣସକେ ବି ଭଜା କର୍ମା। ପିଠଉ ଦିଆ ଚାଉଳ ବଟା ଦେଇକରି ଯେନ୍ ଭଜା ବାହାରସନ୍, ହେନ୍ତା ଭଜା ଭାଜମା। ତ ପତଲା ପତଲା କାଟିଲେ ଟିକେ ବଢ଼ିଆ ଲାଗ୍ସି, କ୍ରିସ୍ପି ହେବା। ତ ଦେଖୁନ୍, ଇନ ମୁଇଁ କେତେ ପତଲା କାଟିଛେଁ। ଆଉ କାଟି ସାରିଲା ପରେ ଏନ୍ତା ଦେଖୁନ୍, ମୁଇଁ ତା ଛାଲିକେ ଛଡ଼େଇ ଦଉଛେଁ। ଆଉ ଏଟାକେ ପହଲା ସିଝାମା, ତାପରେ ଏକରି ପିଠଉ ଦେଇକରି ଭଜା କର୍ମା। ତ ଆଜି ତ ସବୁ ଭଜା ଭୁଜି ଏନ୍ତା ହିଁ କରବାର୍ ଲାଗି ପଡ଼ବା। ଆଉ ଆଜି ଖାଲି ଏନ୍ତା ରେସିପିର ହିଁ ଭିଡ଼ିଓ ଦେଖବାର୍ ଲାଗି ମିଲବା। ଯାହାହେଲେ ବି ଆଜି ଗୋଟେ ଆମର୍ ଓଡ଼ିଆମାନଙ୍କର ଆଜି ପୁରା ସ୍ପେଶାଲ୍ ଡେ ଏ, ସମସ୍ତେ କରୁଥିବେ ମୁଇଁ ଜାନିଛେଁ। ଆଉ ଆଜି ଜଲ୍ଦି ସବୁ କରବାର୍ ଲାଗି ପଡ଼ୁଛେ ମୋତେ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଭିଡ଼ିଓ ଦେବାର ଅଛି। ଦେଖୁନ୍, ପଣସଟା କାଟି ସାରିଲିନ। ଆଉ ଭେଣି ଆମେ ଏନ୍ତା ଗୋଲ ଗୋଲ କରି କାଟ୍ମା ବେଲେ ଠିକ୍ କଡ଼ିଥି ମିଶି ହେସି। ଲମ୍ବା ଲମ୍ବା କାଟିଦେଲେ ଟିକେ ନାଇଁ ହୁଏ। ଆଉ ଦେଖୁନ୍, ଭେଣିକେ କାଟି ଦଉଛେଁ। ଆଉ ବାକି ସମସ୍ତେ କେନ୍ତା ସେଲିବ୍ରେଟ୍ କଲେ ଆଜିର ଦିନ, ମୋତେ ଯେନ୍ତା କରି ହେଲେ କହିବେ। ଆଉ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରୁଛନ୍ ବେଲେ ଫଟୋସ୍ ମୋତେ ପଠାବେ କି କେନ୍ତା ଆପଣମାନେ ସେଲିବ୍ରେଟ୍ କଲେ। ତ ଦେଖୁନ୍, ଇଟା ମୁନଗା ଖଡ଼ା ଆଲୁ, ଇଟା ପଣସ। ତ ଭାତଟା ମୋର ହଉଛେ, ଦେଖୁନ୍, ଅଲରେଡ଼ି ହେଇ ଆସଲାନ। ତ ଗୋଟେ କଢ଼େଇରେ ପାଏନ୍ ନେଇଗଲି ମୁଇଁ, ପଣସକେ ପହଲା ସିଝେଇ ଦେମା, ତବ ତକ୍ ଆମେ ବାକି କାମ କରିପାରମା। ପଣସଟା ଟିକେ ଟାଇମ୍ ଲାଗ୍ସି, କିନ୍ତୁ ଫିର୍ ବି କୁକର୍ରେ କେବେ ବି ନାଇଁ ସିଝାବେ, ନହେଲେ ବେଶୀ ବିଲିଯିବା। ତ କଢ଼େଇରେ ଏନ୍ତା ପାଏନ୍ ଦେଇକରି ନୁନ୍ ହଳଦୀ ଦେଇକରି ଆପଣମାନେ ସିଝେଇ ପାରବେ। ମୁଇଁ ଇନ ନୁନ୍ ହଳଦୀ ନାଇଁ ଦେଇନ, ହେନ୍ତା ହିଁ ସିଝେଇଛେଁ। ଦେଖୁନ୍, ଫୁଟି ଆଇଲାନ। ଫୁଟିଲେ ଏନ୍ତା ଇଆଡ଼୍ ସିଆଡ଼୍ ଟିକେ କରିଦଉଥିବେ। ତ ମୁଇଁ ଟିକେ ହଲେଇ ଦଉଛେଁ ତାକେ। ଆଉ ଦେଖୁନ୍, ଇଆଡ଼େ ମୁଇଁ ଗୋଟେ ତାୱା ବସେଇ ଦେଇଛେଁ। ଇହାଦେ ଆମେ ପହଲା ଆମର୍ ବରିକେ ଭାଜିଦେମା, ବରି ଆଉ ଟମାଟର। ତ ବରି ଟମାଟର ଚୁଚୁଟା ଟିକେ ଯାହା ହେଲେ ବି ଭର୍ତ୍ତା କି ଚୁଟଚୁଟା କି ଆଲୁ ଚିଟକା ନାଇଁ ହେଲେ ଦେଖିବେ ପଖାଲଟା ପଖାଲ ଲେଖେ ନାଇଁ ଲାଗେ। ତ ହେଥିଲାଗି ପହେଲା ଏଇଟା ଟମାଟର ଚୁଟଚୁଟା କରବାର୍ ଲାଗି ମୁଇଁ ବରି ଆଉ ଟମାଟରକେ ପହେଲା ଭାଜିଦେମି। ତାପରେ ଆମେ ବାକି ରେସିପି ମାନେ ଷ୍ଟାର୍ଟ କର୍ମା। ତ ସବୁ ପରିବା କାଟବାରଟା ନାଇଁ ଦେଖେଇ। ଆକ୍ଚୁଆଲି ନା ମୁଇଁ ଯେତ୍କି ହିଁ ଟାଇମ୍ ହେବା ହେତ୍କି ମାନେ କର୍ମି ଭାବୁଥିଲି, ବଟ୍ ମୋତେ ଟାଇମ୍ ହେଇଗଲା। ସେ ଭିତରେ ହିଁ ମୁଇଁ ଶାଗ୍ ସୁଗାଟା କାଟି କୁଟା ପକାଲି। ଶାଗ୍, ଟମାଟର ଏଟା ମାନେ ସବୁ ମୁଇଁ ଛୁରୀରେ ହିଁ କାଟ୍ସି। ତ ସ୍ଲାବ୍ ଉପରେ ହିଁ ଇଆଡ଼େ ସବୁ ବସେଇକରି କାଟାକୁଟି ମୋର୍ ହେଇଗଲା। ତ ଦେଖୁନ୍, ଇନ ବରିଟା ହେଇଗଲା। ତ ବରିକେ ବାହାର କରିଦଉଛେଁ ପହେଲା। ତାପରେ ଏଥିରେ ଆମେ ଆଉ ଟିକେ 2 ଚାମଚ ତେଲ ଦେଇକରି, ଦେଖୁନ୍, ତେଲ ସବୁଆଡ଼େ ଗ୍ରୀସ୍ କରିଦେଲି ମୁଇଁ। ଆଉ ସେଥିରେ ଆମେ ଏନ୍ତା ଦୁଇ ଦୁଇ ଫାଲ କରିକି ରଖିଥିଲି ଟମାଟରକେ ଭାଜିଦେମା। ଆପଣମାନେ ଟମାଟରକେ ନାଇଁ ଭାଜି କରି ତାକେ ଆପଣ ପୁଡ଼େଇ ବି ପାରବେ। ଆପଣମାନେ ଗ୍ୟାସ୍ରେ ବି ଟମାଟରକେ ପୁଡ଼େଇ ପାରବେ ଆରାମସେ, ଆଉ ଝାଲି ଛଡ଼େଇକିରି ତାକେ ବି ଚିଟକି ପାରବେ, ସେଟାର ବି ବହୁତ ବଢ଼ିଆ ଟେଷ୍ଟ ଆଏସି। କିନ୍ତୁ ମୁଇଁ ଆଜି ଆଉ ନାଇଁ ପୁଡ଼େଇନ, ମାନେ ଭାଜିଦେଲି ତେଲ୍ ଥି। ତ ଦେଖୁନ୍, ଟମାଟର ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ତ ଟମାଟର ବି ମୋର୍ ହେଇଗଲା। ତ ଇନ ଭାତ ବି ରେଡ଼ି ହେଇଗଲାନ। ଦେଖୁନ୍, ମୁଇଁ ଅଧା ମାନେ ଗାଲି ଦେଇଛେଁ, ପୁରା ନାଇଁ ଗାଲବେ, ଅଧା ଗାଲିଛେଁ, ଆଉ ଟିକେ ବାଗିର୍ ପାଏନ୍ ମିଶେଇ ଦଉଛେଁ। ଦେଖୁନ୍, ଆଉ ଏଟାକେ ଭଲସେ ମିକ୍ସ କରିକିରି ରଖିଦେମା। ଆଉ ଏଇଟା ଆଉ ଟିକେ ବାଗିର୍ ମାନେ ଫୁଲବା ଭାତଟା ଆଉ ବଢ଼ିଆ ସେଟ୍ ହେଇଯିବା। ଦେଖୁନ୍, ବରି ଟମାଟର ଭଜା ହେଇଗଲା, ଭାତ ହେଇଗଲା, ପଣସଟା ବସିଛେ, ପଣସଟା ବି ସିଝିଗଲାନ, ଛାନିଦେମା ତାକେ ଏଛେନ୍ ଗୋଟେ ଷ୍ଟ୍ରେନର୍ରେ। ଦେଖୁନ୍, ଇନ ଛାନିକି ରଖିଦଉଛେ, ପଛେକା ଆମେ ତାକେ ଭାଜମା। ତାପରେ ଇନ ଗୋଟେ ମୁଇଁ କଢ଼େଇ ନେଇଛେ, ଆମେ ଇହାଦେ ମୁନଗା ଆଲୁକେ ଭାଜମା ପହେଲା। ତ କଢ଼େଇରେ ତେଲ ଦେଇଦେଲି ପହେଲା, ତାପରେ ଜିରା ସୁରସୋ ଟିକେ ପକେଇଦେମି। ଦେଖୁନ୍, ବହୁତ କମ୍ ଅଏଲ୍ରେ ମୁଇଁ ଭାଜମି, ସବୁ ଜିନିଷ୍ ବହୁତ କମ୍ ଅଏଲ୍ରେ କରାହେଇଛେ। ତ ଇନ ମୁଇଁ ଜିରା ସୁରସୋ ଫୁଟଲା ପରେ ମୁନଗା ଆଉ ଆଲୁ ଯେନ୍ କାଟିକି ରଖିଥିଲା ହେଟାକେ ଲଗେଇଦେମି। ଆଉ ହଳଦୀ ଟିକେ ଆଉ ନୁନ୍ ଟିକେ ସ୍ୱାଦ ଅନୁସାରେ ଦେଇଦେମା। ଆଉ ଟିକେ ଭଲସେ ତାକେ ଘାଣ୍ଟି ଦେମା। ଆଉ ଟିକେ ବାଗିଲ୍ ପାନି ଦେଇଦେମା, ଯେତ୍କି କି ଆଲୁ ଆଉ ମୁନଗାଟା ସିଝିଯିବା ହେନ୍ତା ଟିକେ ବାଗିଲ୍ ଖାଲି ପାନି ଦେଇକରି ତାକେ ଢାପିଦେମା ବୋଇଲେ ସେଟା ଭଲସେ ସିଝିଯିବା। ସିଝିଲା ପରେ ଯାଇକରି ଆମେ ସୁରସୋ ବଟାଟା ଲଗାମା। ଦେଖୁନ୍, ଇନ ଆର ସାଇଡ଼୍ରେ ମୁଇଁ ଆଉ ସେହି ପ୍ୟାନ୍କେ ଆଉଥରେ ବସେଇଦେଲି ଆଉ ତେଲ ଦେଇଦେଲି। ତ ଭେଣିକେ ଭାଜିଦେମା ଆମେ ଇହାଦେ। ତ ଭେଣି ଭାଜବାର୍ ଲାଗି ଇନ ଗୋଟେ ଶୁଖା ମିର୍ଚା ନେଇଗଲି ମୁଇଁ, ଜିରା ଟିକେ, ସୁରସୋ ଟିକେ, ଦୁଇଟା ପକେଇଦେଲି। ମୋର୍ କାଣା କହେବେ, ଗୋଟେ ବହୁତ ଖରାପ ଅଭ୍ୟାସ, ମୁଇଁ ଭଜା ଭାଜିଲେ ବି ଜିରା ସୁରସୋ ଦୁଇଟା ପକେଇଦେସି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଲେସୁନ୍ ଦେଇଦେଲି। ଲେସୁନ୍କେ ଟିକେ ମୁଇଁ କୁଟି ଦେଇଥିଲି, ଆଉ ଟିକେ ବେଶୀ କରି ଲେସୁନ୍ ନେବେ ବେଲେ ତାର୍ ଫ୍ଲେଭରଟା ଭଲ୍ ଆଏସି ଭେଣି ଭଜାର। ତ ଦେଖୁନ୍, ଇନ ଲେସୁନ୍ ଆଉ ଭେଣି ଆଉ ସୋରଷୋ ଜିରା ଯେନ୍ ସବୁ ଦେଇଦେଲି। ଭେଣିକେ ଟିକେ ଇଆଡ଼୍ ସିଆଡ଼୍ କରିଦେଲି। ତାପରେ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ହଳଦୀ, ଆଉ ଭଲସେ ଏଟାକେ ଘାଣ୍ଟି ଦେମା ଆଉ ଢାପି କରି ତାକେ ଟିକେ ସିଝବା ଲାଗି ଦେମା 2 ମିନିଟ୍, ବେଶୀ ନାଇଁ। ଦେଖୁନ୍, ଆର ଆଡ଼େ ମୋର୍ ମୁନଗା ବି ହଉଛେ, ସିଝୁଛେ ସେଟା। ଦେଖୁନ୍, ଇନ 2 ମିନିଟ୍ ହେଇଗଲାନ। ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଇଗଲାନ ଭେଣିର। ଇ ଷ୍ଟେଜ୍ରେ ଆମେ କଡିକେ ଲଗେଇଦେମା। କଡି ବି ଟିକେ ସିଝବା ନା, ହେଥିଲାଗି। ତ ଇନ ମୁଇଁ ଦୁଇ ମୁଠା କଡି ନେଇଛେଁ। ମାନେ କେତେ ଭେଣି କାଟିଥିଲି ଆପଣମାନେ ଦେଖିଲେ, ଗୋଟେ ଖୁରିର ଅଧା ଖୁରି ହେବା। ତ ଭେଣି ଆଉ କଡି ଦୁଇ ମୁଠା ନେଲି। ବେଶୀ ନେଲେ ବି ତ ଖଟା ଲାଗ୍ବା, ହେଥିଲାଗି। ମାନେ ଖଟା ମାନେ କାଣା, ଧୁଇକିରି ହିଁ ନେଇଛେଁ, ବେଶୀ ଖଟା ନାଇଁ ଲାଗେ, କିନ୍ତୁ ବେଶୀ କଡି ହେଇଯିବା, ଭେଣି କମ୍ ହେଇଯିବା। ତ ଦେଖୁନ୍, ଇନ ମୁନଗା ଆଲୁ ବି ସିଝି ସାରିଲାନ। ଇନ ମୁଇଁ ସୁରଷୋ ବଟା ବାଟିକି ରଖିଥିଲି। ଏଥିରେ ସୁରଷୋ, ଲେସୁନ୍ ଆଉ ମିର୍ଚା ଖାଲି ଦେଇଛେଁ, ଆଉ କିଛି ବି ନାଇଁ ଦେଇ। ତ ହେଟା 2 ଚାମଚ ଦେଇଦେଲି ଆଉ ଭଲସେ ଟିକେ ମିଶେଇଦେମି ଆଉ ତାପରେ ଫେର୍ ସେ ଟିକେ ଢାପିଦେମି ତାକେ। ଦେଖୁନ୍, ତ ଏଇଟା ବେଶୀ ସୁରଷୋ ଆଉ ଏଟାକେ ଭାଜବା ନାଇଁନ, ନାହେଲେ ପିତା ଲାଗ୍ସି। ବେଶୀ କଷଲେ ତ ଜାନିଥିବେ ପିତା ଲାଗ୍ସି। ତ ଟିକେ ବାଗିଲେ ଖାଲି ଢାପିଦେଲି। ତାପରେ ଇନ ଦେଖୁନ୍, କରି ପାଉଡ଼ର ଦେଇ ଦଉଛେଁ ମୁଇଁ। ଆଉ କିଛି ବି କରି ପାଉଡ଼ର ଆପଣ ପାଖେ ଅଛେ ବେଲେ ଦେଇଦେବେ। ଆଉ ଭଲସେ ଟିକେ ମିକ୍ସ କରିଦେମା। ଆଉ ମିର୍ଚା ଗୁଣ୍ଡ ନାଇଁ ଦେଇଥାଇ ମୁଇଁ, ମିର୍ଚା ଗୁଣ୍ଡ ବି ଲାଷ୍ଟକେ ହିଁ ଦେମି। ମୁଇଁ ସବୁ ଭଜାରେ ପ୍ରାୟ ହେଲା ହେଲା ବେଲକେ ମିର୍ଚା ଗୁଣ୍ଡ ଦେସି, ନହେଲେ ତଲେ ଲାଗିଯାଏସି ସବୁ। ତ ଦେଖୁନ୍, ଇନ ଭଜା କେତେ ବଢ଼ିଆ ସେ ହେଇଗଲା ନା। ଏଛେନ୍ ଟିକେ ବାଗିର୍ ମିଡ଼ିୟମ୍ ଫ୍ଲେମ୍ ଟିକେ ହାଇ ବାଗିର୍ କରିକିରି ଟିକେ ଭଲସେ ତାକେ ଖଡ଼ଖଡ଼ିଆ ଭାଜିଦେମା। ଦେଖୁନ୍, ହେଇଗଲାନ। ତ ଆମର୍ ତିନିଟା ଜିନିଷ୍ ହେଇଗଲା। ଇହାଦେ ଭେଣିଟା ବି ହେଇଗଲାନ। ଦେଖୁନ୍, ଇନ ପୁରା କଡିଟା ବି ସିଝିଗଲାନ, ଯେତ୍କି ସିଝବା କଥା। ଭେଣି ବି ସିଝିଗଲାନ। ଆଉ ଓଭର କୁକ୍ ନାଇଁ କରବେ ବିଲକୁଲ ବି, ନହେଲେ ବେଶୀ ଭଲ୍ ନାଇଁ ଲାଗେ। ବେଶୀ ଟାଇମ୍ ନାଇଁ ଲାଗେ ଏଇଟା ସିଝବା ଲାଗି। ଇନ ଦେଖୁନ୍, ଲାଷ୍ଟକେ ମୁଇଁ ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ମିର୍ଚା ଗୁଣ୍ଡ ଦେଲା ପରେ ଟିକେ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ ଟିକେ ବାଗିଲ୍ ଆଉ ଟିକେ ଭାଜିଦେବେ। ତାପରେ ଏଇଟା ରେଡ଼ି ହେଇଗଲା ଆମର ଭେଣି ଭଜା। ତାପରେ ଆମେ ଯେନ୍ ପଣସ ସିଝେଇକି ରଖିଥିଲା, ହେଟାକେ ଦେଇଦେମା ସବୁ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଥିରେ ସବୁ ମସଲା ଲାଗ୍ବା। ଏଇଟା ଟିକେ ମସଲାଦାର ନାଇଁ ହେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଇନ କରି ପାଉଡ଼ର ବି ଦେଇଦେଲି ଆଉ ଇନ ଚାଉଳ ଚୁନା ଦେଇଦେଲି, ରାଇସ୍ ଆଟା। ଆଉ ଟିକିଏ ବାଗିଲ୍ ମୁଇଁ ବେସନ ବି ନେଇଛେଁ ଇନ। ଆଉ ଚାଉଳ ଗୁଣ୍ଡ ଯେତ୍କି ଲାଗ୍ବା ହେତ୍କି ଦେବେ। ଆଉ ଯଦି ଚାଉଳ ଗୁଣ୍ଡ ଆପଣମାନଙ୍କୁ ପସନ୍ଦ ନାଇଁ ଲାଗେ ବେଲେ ଚାଉଳ ବାଟି କରି ନେଇଯିବେ, ଟିକେ ବତରେଇ କରି ଅରୁଆ ଚାଉଳ, ହେତି ବି ବଢ଼ିଆ ଫ୍ଲେଭର୍ ଆଏସି। ମୋର୍ ପାଖେ ଟାଇମ୍ ନାଇଁ ଥାଇ, ତ ମୁଇଁ ଆଉ ନାଇଁ ବତରେନ। ତ ଦେଖୁନ୍, ଇନ ଭଲସେ ମିକ୍ସ କରିଦେଲି ମୁଇଁ। ଟିକେ ଟିକେ ପାଏନ୍ ଦେଇଦେବେ, ନହେଲେ ପୁରା ଶୁଖା ହେଇଯିବା। ଇନ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଦେବା ଲାଗି ଭୁଲି ଯାଇଥିଲି। ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେଲି ଆଉ ଭଲସେ ତାକେ ମିଶେଇ ଦଉଛେଁ। ଦେଖୁନ୍, ଭଲସେ ଏଇଟା ମିଶିଗଲାନ। ନୁନ୍ ନୁନା ସବୁ ଏଥିରେ ଯାହା ଯାହା ମସଲା ଦେବା କଥା ଦେଇଦେବେ ଆଉ ଏନ୍ତା ମିଶେଇଦେମା। ଆଉ ତାପରେ ପ୍ୟାନ୍ରେ ଆମେ ତାକେ ତେଲ ଟିକେ ଦେଇକରି ଭଜା ଯେନ୍ତା ଭାଜସନ୍ ହେନ୍ତା ଭାଜମା, ପିଠଉ ଦିଆ ଭଜା। ଆପଣମାନେ ଚାହିଁଲେ ଆରାମସେ ଚାଉଳ ବଟା କରିକିରି ବି ନେଇପାରବେ। ତ ଦେଖୁନ୍, ଇନ ମୁଇଁ ଗୁଟେ ଗୁଟେ କରି ପଣସ ଏନ୍ତା ଲଗେଇ ଦଉଛେଁ। ଆଉ ଥରେ ଟ୍ରାଏ କରବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ପଖାଳରେ ଏଇସବୁ ଜିନିଷ୍ ମାନେ ବେଶୀ ଭଲ୍ ଲାଗ୍ସି। ତ ମୁଁ ରିକ୍ୱେଷ୍ଟ କି ଆପଣମାନେ ଥରେ ଟ୍ରାଏ କରି ଦେଖିବେ। ପଣସ ତରକାରୀ ନୁ ଭଜାଟା ବହୁତ ବଢ଼ିଆ ଲାଗ୍ସି। ବହୁତ ଲୋକ ଛାନସନ୍ ବି। ଆଜି ଆପଣମାନେ ଭାବୁଥିବେ ଖାଲି କାଣା ରେସିପି, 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 ବଟ୍ କାଣା କର୍ମା, ଦିନ ହିଁ ହେନ୍ତା ଏ। ଆମର୍ ଲାଗି ବହୁତ ଗର୍ବର ଦିନ। ଆଉ ପଖାଳ ଦିବସ ଯଦି ଆମେମାନେ ନାଇଁ ମନାମା ବେଲେ ଆଉ କିଏ ମନାବା? ଆଉ ଯାହାହେଲେ ବି ଆମର୍ ଲାଗି ବହୁତ ସ୍ପେଶାଲ୍ ଦିନ। ଆଉ ଦେଖୁନ୍, ଭଜା ହେନ୍ତେ ଉଲ୍ଟେ ପୁଲ୍ଟେ କରି ଦୁଇ ଆଡ଼େ ହେନ୍ତା ଭାଜିଦେମା। ତାପରେ ଏନ ମୁଇଁ ଆଉ ଭଜାଟା ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ ହେନ୍ତା ହିଁ କ୍ରିସ୍ପି ହେବାର୍ ତକ୍ ଭାଜମା। ଇନ ମୁଇଁ ଶାଗ୍ ଲାଗି ଦେଖୁନ୍ ତେଲ୍ ନେଇଯାଇଛେଁ, ସୁରଷୋ ଟିକେ ଦେଇଦେଲି ଆଉ ମିର୍ଚା ଦେଇଦେଲି। ସବୁଦିନ ଲେଖେ ଶାଗ୍ ନାଇଁ ରାନ୍ଧୁ, ପାଲଙ୍ଗ ଶାଗ୍ ନେଇଛେଁ ମୁଇଁ। ଆଜି ନର୍ମାଲ୍ ରାନ୍ଧମା ଗୋଟେ ଅଲଗା ପ୍ରକାର, ମାନେ ଅଦା ଲେସୁନ୍ ଇଟା ଦେଖୁନ୍ ଛେଚି କରି ନେଇଯାଇଛେଁ। ସବୁବେଲେ ଆମେ ବରି, ଟମାଟର, ବାଇଗଣ ଦେଇକରି ରାନ୍ଧସୁଁ, କିନ୍ତୁ ଆଜ୍ ପ୍ଲେନ୍ ରାନ୍ଧମା, ପୁରା ସିମ୍ପଲ୍, ଖାଲି ଆଉ କିଛି ବି ନାଇଁ ଦିଆ ହୁଏ ଏଇଠି। ଅଦା ଲେସୁନ୍ ଛେଚା ଦିଆହେବା ଆଉ ମିର୍ଚାଟେ ଆଉ ସୁରଷୋ। ଦେଖୁନ୍, ଇନ ମୁଇଁ କାଟି ଦେଇଛେଁ ଶାଗ୍କେ, ଆଉ ଶାଗ୍କେ ଇନ ମୁଇଁ ଲଗେଇଦେମି ଆଉ ନୁନ୍ ଦେଇଦେମି ଆଉ ଢାପିଦେମି, ହେଇଗଲା। ଆଉ କିଛି ବି ନାଇଁ ଦିଆ ଏଥିରେ, କାଁ କି ଅଲରେଡ଼ି ଆମେ ବରି ଚୁରା କର୍ମା, ଆଉ ସବୁବେଲେ କେତେ ବରି ବାଇଗଣ ଦିଆ ଶାଗ୍ ରାନ୍ଧମା ବୋଲିକରି ଆଜି ମୁଇଁ ହେନ୍ତା ନାଇଁ ରାନ୍ଧି। ଭଜାକେ ବି ହେନ୍ତା ଢାପି ଢାପିକରି 2-3 ମିନିଟ୍ ଲାଗି ଭାଜିଦେବେ। ଆଉ ଦୁଇ ଫାଲେ ଏନ୍ତା, ବେଶୀ ଟାଇମ୍ ନାଇଁ ଲାଗେ, କାଁ ଲାଗି ଅଲରେଡ଼ି ଆମେ ପଣସକେ ସିଝେଇଥିଲା। ଆଉ ଇନ ଦେଖୁନ୍, ଶାଗ୍ ବି ହେଇଗଲାନ। ଶାଗ୍ ତ ବେଶୀ ଟାଇମ୍ ନାଇଁ ଲାଗେ, ଆପଣମାନେ ଜାନିଛନ୍। ଆଉ ଏଇଟା ଦେଖୁନ୍, ଶାଗ୍ ହେଇ ଆସଲାନ। ଦେଖୁନ୍, ଏଇଟା ପୁରା ଶାଗ୍ ରେଡ଼ି ଆଉ ଭଜା ବି ପୁରା ରେଡ଼ି। ଦୁଇ ଆଡ଼େ ଲାଲ ଲାଲ କରି ଭାଜି ଦେଇଛେଁ ମୁଇଁ। ଆଉ ଇନ ଦେଖୁନ୍, ଟାଇମ୍ ଥିଲା ବେଳେ ଭାବିଲି ବଡ଼ି ପାପଡ଼ ଟିକେ ଛାନି ଦଉଁ ବୋଲିକରି। ଦେଖୁନ୍, ଏଇଟା ଗଲା ବର୍ଷର ମୁଡ଼କୁ ଆଉ ଲିଆ ବଡ଼ି ଥିଲା, ତ ହେଟାକେ ଛାନି ଦେସି ପହଲା କହିଲି। ଆଇଲା ଦିନୁ ମୁଇଁ ତେଲ କଢ଼େଇ ନାଇଁ ବସେଇଥାଇ, ଖାସ୍ ଆଜି ଏଇଟା ବନାମି ବୋଲିକିରି ବସାଲି।
ତ ଦେଖୁନ୍, ଇନ ଲାଷ୍ଟକେ ଆମେ କର୍ମା ଆମର୍ ଟମାଟର ଚୁଟଚୁଟା, ଯେନ୍ଟାକି ମେନ୍ ଆଜିର। ତ ଦେଖୁନ୍, ଇନ ମୁଇଁ ଗୋଟେ ଗିନାରେ ନେଇଗଲି ଟମାଟର, ବରି, ନୁନ୍, ଧନିଆ ପତର ଆଉ ମିର୍ଚା ଫାଲେ ଆଉ ଲେସୁନ୍। ତ ଏଟାକେ ଆମେ ହାତେ ହିଁ ଏନ୍ତା ତାକେ ଚିଟକିମା। ତାପରେ ଏକରେ ଆମେ ଆମର୍ ସବୁ ତ ରେଡ଼ି ହେଇଗଲା ପଖାଳର, ମାନେ ତାର୍ ପ୍ଲେଟିଂ କର୍ମା। ତ ଇନ ଦେଖୁନ୍, ମୁଇଁ ମିର୍ଚାକେ ଲେସୁନ୍କେ ଭଲସେ ଏନ୍ତା ଟିକେ ଚିଟକି ଦଉଛେଁ। ତାପରେ ଟମାଟରକେ ବି ଚିଟକି ଦେମା ଆଉ ବରିକେ ବି ଚିଟକି ଦେମା। ଦେଖୁନ୍, ତ ଇଟା ଚିଟକି ସାରୁନ୍ ସାର୍ ଖାଇଲେ ଭଲ୍ ଲାଗ୍ସି, କାଁ ହେଲା କି ବରିର କ୍ରଞ୍ଚିନେସ୍ଟା ରହେସି। ଆଉ ଯଦି ବେଶୀ ଟାଇମ୍ ରହିଯିବା ବେଲେ ବତରି ଯାଏସି। ତ ହେଥିଲାଗି ଇଟା ଖାଇଲା ବେଲେ ହିଁ ଏନ୍ତା ଚିଟକିବେ। ଦେଖୁନ୍, ଇଟା ହେଲା ଆମର୍ ମାନେ ମେନ୍ ଜିନିଷ୍ ପଖାଳର। ତ ଦେଖୁନ୍, ଆମର ରେଡ଼ି ହେଇଗଲା ବଡ଼ି ଚୁଟଚୁଟା। ତ ଇହାଦେ ଆମେ ପ୍ଲେଟିଂ କର୍ମା। ଆଜି କଂସାର ଖୁରିରେ ମୁଇଁ ବାଢ଼ିଛେଁ, ବାବୁର ଖୁରି ଏ, ବାବୁ ଖାଏସି ହେଥିରେ। ତ ଦେଖୁନ୍, ଆମର୍ ବଡ଼ି ପାପଡ଼, ପିଆଜ ନେଇଛେଁ ମୁଇଁ, ଟମାଟୋ ଚୁଚୁଟା, ଭେଣ୍ଡି ଭଜା, ଶାଗ୍, ମୁନଗା ଆଲୁ ଭଜା ଆଉ ପଣସ ଭଜା ଆଉ ନୁନ୍। ତ କେନ୍ତା ଲାଗଲା ଆଜିର ରେସିପି, ବିଲକୁଲ ବି କହବା ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଛେ ବେଲେ ଲାଇକ୍, ସେୟାର କରିଦେବେ। ଆଉ ସମସ୍ତଙ୍କୁ ଆଉ ଥରେ ଆଜି ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ।